ବର୍ତ୍ତମାନ ଫାଇଟର ଦେଖିକି ଆସିଲି। ଫାଇଟର କେମିତି ଲାଗିଲା, ବର୍ତ୍ତମାନ ଆମେ କଥା ହେବା। ଦୀପ ଭାଇ, କେମିତି ଲାଗିଲା ଫାଇଟର?
ଭାଇ, ଭଲ ହେଇଛି।
ଗୋଟେ ଜିନିଷ ଟିକେ ଫ୍ଲାଟ୍ ଲାଗିଲା, ଉରି ଟାଇପ୍ର ତ ଫିଲ୍ ହେଲାନି। ବହୁତ ମାନେ ବହୁତ କମ୍।
ଉରିଠୁ ବହୁତ ସିଏ ତ ଏଇଟା ବହୁତ ଏଣ୍ଟରଟେନମେଣ୍ଟ, ମାନେ ଫିକ୍ସନାଲ କହିବାକୁ ଗଲେ।
ଏଣ୍ଟରଟେନିଂ ବେଶୀ ଥିଲା। ଫିକ୍ସନାଲ କାହାଣୀ ଥିଲା, ଯେଉଁଟାକି ରିଅଲ୍ ଲାଇଫ୍ରେ ପସିବଲ୍ ହେଇପାରେନି। ଉରିରେ ଗୋଟେ ରିଅଲ୍ ଲାଇଫ୍ରେ ଗୋଟେ ପସିବିଲିଟି ଥିଲା, ତ ଉରିଟା ବେଟର୍ ଲାଗିଲା। ଏଇଟା ଟିକେ ବେଶୀ ପଇସା ଖର୍ଚ୍ଚ ହେଇଛି, କିନ୍ତୁ ଏତେ ଇଫେକ୍ଟିଭ୍ ଲାଗିଲାନି, ଇମୋସନ୍ ଫିଲ୍ ହେଲାନି, ମଲା ଟାଇମ୍ରେ କାନ୍ଦ ଲାଗିଲାନି ବା ଗୋଟେ ଦେଶପ୍ରେମ ଭାବ ମାନେ ଫିଲ୍ ହେଲା।
କିଛି ଦୀପିକା ପାଦୁକୋନ କ୍ୟାରେକ୍ଟର କିଛି ବି ଡେପ୍ଥ
ନା, କିଛି ଡେପ୍ଥ ନାହିଁ କ୍ୟାରେକ୍ଟର୍ସରେ। ତାପରେ ଏତେ ପୁରା ସୁପରଫିସିଆଲ ଲେଭେଲରେ ଅଛି। ତାପରେ ଜଷ୍ଟ ମାନେ ଲେଭେଲ୍ ଏତେ ନାହିଁ ଫିଲ୍ମର। ପଇସା ଖର୍ଚ୍ଚ ହେଇଛି ପୁରା ଟପ୍ ଗନ୍ ମ୍ୟାଭରିକ୍ ଯେମିତି ଆସିଲା ଟମ୍ କ୍ରୁଜ୍, ସେଇ ଟାଇପ୍ର ଫିଲ୍ ହେଲା। ବାକି ଭିଏଫଏକ୍ସ କାମ ଭଲ ହେଇଛି, ସିଜିଆଇ ବି ଗୋଟେ ଗୋଟେ ଜାଗାରେ ଭଲ ହେଇଛି। ତାପରେ 3Dରେ ଯେଉଁ
ବହୁତ ଜାଗାରେ ଜଣା ବି ପଡ଼ିଯାଉଛି, ଲାଷ୍ଟ କ୍ଲାଇମାକ୍ସ ସିନ୍ ଜଣା ପଡ଼ିଯାଉଛି ସିଜି।
3D ଯେଉଁ ଦେଖିଛନ୍ତି, ସେଇଟା ଭଲ ଲାଗିଲା। ଆଜି 3Dରେ ମାନେ ପୁରା ବସୁଲ ହେଲା 110 ଟଙ୍କା।
3D ପୁରା ଫିଲ୍ ଅଛି। ମୁଁ ଯେତେ ଦେଖିଲିଣି, ଇଏ ଟପ୍ ନଚ୍ ଯିବ। ଯେତେଟା ବି 3D film ଥାଏ, ଇଏ ସେଇ ଲେଭେଲରେ ପଳଉଛି, ମାନେ feel ଆସୁଛି।
ହଁ, ହଁ। level ରେ
କାହିଁକିନା ଏମିତି ବହୁତ ସାରା 3D film ଥାଏ, ଯୋଉଟାକି 3D କହନ୍ତି, ବଟ୍ ସେ ଫିଲ୍ ହୁଏନି। ଯେହେତୁ ଏଇଟା ସିଜି ବେଶୀ ମାନେ ଏଇ ଜିନିଷ, ସେ ଏୟାରକ୍ରାଫ୍ଟ ହେଲା ବା ଅଲଗା ଅଲଗା ଜିନିଷ ହେଲା, ତ ସେଇଠି ଫିଲ୍ ଆସିବ।
କାଇଣ୍ଡ ଅଫ୍ ବହୁତ ହି ପ୍ରେଡିକ୍ଟେବଲ୍ କାହାଣୀ, ବହୁତ ହି ପ୍ରେଡିକ୍ଟେବଲ୍, ଯେମିତି ଆମେ ଦେଖିଥାଉ ଫିଲ୍ମସରେ, ତ ସେଇ ଟାଇପ୍ର ଥିଲା। ଷ୍ଟ୍ରକ୍ଚରଟା ବହୁତ ହି ସିମ୍ପଲ୍ ଥିଲା, ଏତେ ବି ଷ୍ଟ୍ରକ୍ଚର ପୁରା ସିମ୍ପଲ୍ କାହାଣୀ ଥିଲା, ମାନେ ଏତେ କିଛି ବେଶୀ କିଛି
ହଁ, ଷ୍ଟ୍ରକ୍ଚର ସେମିତି ନର୍ମାଲ, ଯେମିତି ପ୍ୟାଟ୍ରିୟଟିକ୍ ମୁଭିରେ ଥାଏ, ଜଣେ ମରିବ, ତାପରେ ତାଙ୍କୁ ଜୋସ୍ ଆସିବ, ତାପରେ ସେ ଯିବେ ଲଢ଼ିବା ପାଇଁ। ସବୁ ଫିଲ୍ମରେ ସେ
ଏଗୁଡ଼ା ସବୁ ସେୟା ହିଁ ଥିଲା, ମାନେ ଏତେ କିଛି କିଛି ନୂଆ ନଥିଲା।
ନ୍ୟୁ ନଥିଲା।
ମାନେ ଫିଲ୍ମଟା ମୁଁ କହିବି ଯଦି
ଡାଇଲଗ୍ସ କିନ୍ତୁ ଯିଏ ଲେଖିଛି କେତେ
ଡାଇଲଗ୍ଟା ଭଲ ଲେଖିଛନ୍ତି, ମାନେ ସେଇଟା କହିବି। ବାକି ଆଉ ଭାଇ, ସ୍କ୍ରିନ୍ ପ୍ଲେ ଟିକେ କେମିତି ଲାଗିଲା ସ୍କ୍ରିନ୍ ପ୍ଲେ?
ହଁ, ମତେ ଲାଗିଲା କି ବହୁତ ସାରା ଜିନିଷ ଅକ୍ୱାର୍ଡ ଲାଗିଲା କି ଯେମିତିକି ସିଏ ଗଲା ହାଇଦ୍ରାବାଦ, ତାର କିଛି ଜଣା ପଡ଼ିଲାନି କ'ଣ କାହିଁ ମାନେ ଜିନିଷଟା କାହିଁକି ଯାଇଛି, କାହିଁକି ତାର କ୍ୟାରେକ୍ଟର ପାଇଁ କ'ଣ ଇଏ ହେଉଛି, ତାପରେ ସେ ତା ବାପା ଭଉଣୀ, ଏ ଯୋଉ ବାପା ମାଆଙ୍କ ସହ ଦେଖାଉଛି, ସିଏ ତାପରେ ତାକୁ ବୁଝଉଛି।
କାହିଁକି ଯାଇଛି? ସେଇଟା କି ଜଣା ପଡ଼ିଲାନି।
ଏସାରା ଜିନିଷ ମତେ ଏତେ କିଛି ଇଏ ଲାଗିଲାନି।
ବହୁତ ଜିନିଷ ଦେଖେଇ ଦେଇଛନ୍ତି, ମାନେ ବହୁତ ହି ମାନେ ଗୋଟେ ପରେ ଗୋଟେ uneven bits and pieces କାଇଣ୍ଡ ଅଫ୍ ସେଇ ଟାଇପ୍ର।
ସେଗୁଡ଼ା କିଛି feel ହେଲା। ସେ ଝିଅକୁ ବଞ୍ଚେଇଲା ସେଠି ହାଇଦ୍ରାବାଦ ଯାଇକି, ସେଗୁଡ଼ା କିଛି କ'ଣ ହଁ।
କିଛି ଫାଇଦା ହେଲାନି। ମାନେ unnecessary scenes ବେଶୀ ଅଛି।
ଭାବିଲି କିଛି ଦରକାର ଥିବ। କିଛି ଲାଭ ନାହିଁ।
ଅନନେସେସରି ସିନ୍ ଟିକେ ବେଶୀ ଅଛି। ସିଦ୍ଧାର୍ଥ ଆନନ୍ଦ
କାଟି ପାରିଥାନ୍ତା, ମତଲବ ମୋଷ୍ଟଲି ଚାହିଁଲେ ଅଧଘଣ୍ଟା ଖଣ୍ଡେ, 45 ମିନିଟ୍ କଟେଇ ଦେଇଥାନ୍ତା।
କଟି ପାରିଥାନ୍ତା, ପାଖାପାଖି 2 ଘଣ୍ଟା ଭିତରେ ଫିଲ୍ମଟା ହେଇପାରିଥାନ୍ତା। ବାକି ଭାଇ, କହିବାକୁ ଗଲେ ବ୍ୟାଙ୍ଗ ବ୍ୟାଙ୍ଗ ଇଏ ବନେଇଥିଲେ ବୋଧେ?
ସିଦ୍ଧାର୍ଥ ଆନନ୍ଦ ବୋଧେ।
ଆଉ ତାପରେ ପଠାନ ବି, ପଠାନ ତ ଇଏ ନାଇଁ, ଶେରଶାହ ୟାଙ୍କର ନା?
ଶେରଶାହ ବନେଇଥିଲେ ମୁଁ ଜାଣିଛି। ସିଦ୍ଧାର୍ଥ ଆନନ୍ଦ।
ନା ନା, ତ ଭାଇ ଟିକେ ପଠାନଟା ଟିକେ ଏଣ୍ଟରଟେନିଂ ଥିଲା, ଏଥିରେ ଏତେ ନାହିଁ ଏଣ୍ଟରଟେନିଂ ଭାଇ।
ପଠାନ ବନେଇଥିଲେ କିନ୍ତୁ।
ସେ ତ କ୍ୟାମିଓ ହେରିକା ବି ଥିଲା, ତ ଏଥିରେ କ୍ୟାମିଓ ବି ନାହିଁ।
କିନ୍ତୁ ପଠାନ ଯେମିତି ଟିକେ ଓଭର ଦେଖେଇ ଦେଇଥିଲେ କି ଲାଗୁଥିଲା ଟିକେ ପ୍ୟାଟ୍ରିୟଟିକ୍ ଟିକେ ଓଭର ହେଇକି ଦେଖାଉଛନ୍ତି, ଏଇ ଯୋଉ ନିଜକୁ ସାକ୍ରିଫାଇସ୍ କରିଲା ଜିନିଷ। ଏଥିରେ ସେ ଜିନିଷଟା
ନର୍ମାଲ ନର୍ମାଲ, ପୁରା ସୁପରଫିସିଆଲ ଲେଭେଲ। ଫିଲ୍ମଟା ଚାଲିବ ତଥାପି, ହୃତିକ ରୋଶନ ନାଁରେ ଚାଲିବ, କିନ୍ତୁ ଆମକୁ ପର୍ସନାଲ ଓପିନିଅନ୍ ଭାଇ କେତେ ପଏଣ୍ଟ ଦେବ?
2.5।
ଆଚ୍ଛା, ମୋର ବି ସେ 2.5, 2.5 ଦେବି, 3 ଯିବିନି, 2.5। ୱାନ୍ ଟାଇମ୍ ୱାଚ୍ କହିପାରିବି, ଭିଏଫଏକ୍ସ ପାଇଁ ଦେଖିପାରିବି, କିନ୍ତୁ ଏତେ ବି କିଛି ବଡ଼ ଲେଭେଲର କିଛି ଗୋଟେ ସସ୍ପେନ୍ସ ନଥିଲା ଭାଇ, ଏତେ ଖାସ୍ ଲାଗିଲାନି।
ଟ୍ରେଲରରେ ଯାହା ଦେଖାଉଥିଲେ ସେୟା ହିଁ ଅଛି।
ସେୟା ହିଁ ଅଛି, extra କିଛି ନାହିଁ।
ଓଲଟା ଗୋଟେ ଗୀତ କାଟି ଦେଇଛନ୍ତି, ଭଲ ହେଇଛି ଗୀତ।
ଗୀତ ଗୋଟେ କାଟି ଦେଇଛନ୍ତି, ସେ ଗୀତଟା ବୋଧେ
ଆଉ 2ଟା ଗୀତ ହଟେଇ ଦେଇଥିଲେ ବି କିଛି ଫରକ ପଡ଼ିନଥାନ୍ତା।
ଟିକେ ବେକାର ଲାଗିଲା।
ବହୁତ ଭଲ ଟାଇମ୍।
ହଉ ଭାଇ, ବର୍ତ୍ତମାନ ଯିବା ତ ଏତିକି କହିକି ଧନ୍ୟବାଦ। ଭାଇଙ୍କ ନୂଆ ସର୍ଟ ଫିଲ୍ମ ଆସିଛି ପ୍ରହେଳିକା, ଯାଇକି ଦେଖନ୍ତୁ। ଧନ୍ୟବାଦ।